My channel Sunita Odia blog. ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରି ସାରିଥିଲୁ କୁଆଡ଼େ ବୁଲିବାକୁ। ଆପଣମାନେ ତ ଆଗକୁ ଦେଖିଲେ ଜାଣିପାରିବେ। ଇଏ ହେଉଛି ଛତିଶଗଡ଼ରେ ଗୋଟେ ସାଇବାବା ମନ୍ଦିର। ଏଠି ବହୁତ ବଡ଼ ସାଇବାବା ମନ୍ଦିରଟି ଏଠି ଅଛି। ତ ଏଠି ରାସ୍ତା ସାଇଡ଼୍ରେ ଯେହେତୁ ପଡ଼ୁଥିଲା, ଆମେ ତ ଯାଉଥିଲୁ। ଆଗକୁ ଦେଖିଲେ ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆଉ ଆପଣ ବି ଦେଖିଥିବେ, ଆଗରେ ସର୍ଟରେ ମୁଁ ପକାଇଥିଲି। ଆଉ ଯିଏମାନେ ଛତିଶଗଡ଼ରେ ରହୁଛନ୍ତି, ସେ ଜାଣିସାରିବେଣି ଯେ କେଉଁ ଜାଗାକୁ ଆମେ ଯାଉଛୁ। ଏଠି ସାଇବାବା ମନ୍ଦିର ବହୁତ, ତା ଭିତରୁ ଯେହେତୁ କ୍ୟାମେରା ଆଲାଉଡ଼ ନଥିଲା, ମୋବାଇଲରେ ଏଡ଼ିଟିଂ, ଫୋନ୍ରେ ମାନେ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିବନି, ତେଣୁ କରିକି ମୁଁ ବନେଇନି। ଖାଲି ବାହାରର ଦୃଶ୍ୟଟି ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ବହୁତ ସୁନ୍ଦର ସତରେ ସାଙ୍ଗମାନେ। ଆପଣ ବି କେବେ ଯଦି ଯାଉଛନ୍ତି ମାନେ ବୁଲିବା ପାଇଁ, ତାହେଲେ ଆପଣ ଏଇ ରାସ୍ତା, ଆପଣମାନେ ଯଦି ଡୋଙ୍ଗରଗଡ଼ ଯାଉଛନ୍ତି ସାଙ୍ଗମାନେ, ଡୋଙ୍ଗରଗଡ଼ର ବମଲେଶ୍ୱରୀ ମାତା ମନ୍ଦିର ଆମେ ଯିବୁ। ତ ସେଇ ଯିବା ରାସ୍ତାରେ ସାଇବାବା ମନ୍ଦିର ପଡ଼ିଥିଲା, ତ ଆମେ ସେଠି ବି ବାବାଙ୍କୁ ଦର୍ଶନ କଲୁ ଆଉ ବହୁତ ଶାନ୍ତି ଲାଗିଲା ସାଙ୍ଗମାନେ। ବହୁତ ସକାଳର ଦର୍ଶନ ଇଏ। ଆମେ ସଣ୍ଡେ ଦିନ ବାହାରିଥିଲୁ ବୁଲିବା ପାଇଁ। ଆଉ ଏଠି ଦେଖନ୍ତୁ, ଆଉ ଆମେ ସବୁ ଏଠି ଫଟୋ ଉଠାଉଛୁ। ଏଠି ସାଇବାବା, ସାଇଧାମ, ସବକା ମାଲିକ ହେ ସାଇବାବା। ତ ଆମେ ଦର୍ଶନ କଲୁ ସାଙ୍ଗମାନେ। ଆପଣମାନେ ବି ଆସନ୍ତୁ, ଦର୍ଶନ କରନ୍ତୁ, ବାବାଙ୍କ ଆଶୀର୍ବାଦ ଦିଅନ୍ତୁ। ଚାଲନ୍ତୁ, ଏଠି ତ ସେଲ୍ଫି ଆମର ଏମିତି ନେବା ଚାଲିବ। ଆମେ ଯେତିକି ଜଣ ଆସିଥିଲୁ, ସେଲ୍ଫି ଫେଲ୍ଫି ନେବାରେ ଚାଲିଛୁ ଆମେ। ଆମ ଝିଅ ତ ଟିକେ ଭିଡ଼ିଓ ଫିଡ଼ିଓ ବନଉଥିଲା, ଯେହେତୁ ତା ହାତରେ ଫୋନ୍ ଥିଲା, ତ ମୁଁ ତାକୁ କହିଥିଲି ଟିକେ ଭିଡ଼ିଓ, ସର୍ଟ ଭିଡ଼ିଓ ବନେଇଦେବୁ ବୋଲି। ତ ସବୁ ଏବେ ବର୍ତ୍ତମାନ ଆମେ ବାହାରି ଯିବା, ଆମେ ଯେଉଁଥିପାଇଁ ଆସିଛୁ। ଆମେ ଚାଲିଲୁ ଆଗକୁ ସାଙ୍ଗମାନେ। ଆଉ ଆପଣମାନେ ବି ଆମର ସାଙ୍ଗରେ ସାଙ୍ଗରେ ଚାଲନ୍ତୁ ଆଉ ଏନ୍ଜୟ କରି କରି ଯାଆନ୍ତୁ। ଆମେ ବି ଏନ୍ଜୟ କରି କରିକିରି ଯାଉଥିଲୁ। ଆଉ ପହଞ୍ଚିଲା ପରେ ତ ବହୁତ ଶାନ୍ତିପୂର୍ଣ୍ଣ ଲାଗିଲା ଯେତେବେଳେ ମାତାଙ୍କୁ ଦର୍ଶନ କଲୁ। ଆପଣମାନେ ବି ଯଦି ଛତିଶଗଡ଼ରେ ରହୁଥିବେ, ତାହେଲେ ଆସନ୍ତୁ ଡୋଙ୍ଗରଗଡ଼। ଡୋଙ୍ଗରଗଡ଼ରେ ବମଲେଶ୍ୱରୀ ମାତା ମନ୍ଦିର ଅଛି, ବହୁତ ପ୍ରସିଦ୍ଧ ଶକ୍ତିପୀଠ ଗୋଟିଏ ମାଆଙ୍କର। ତ ଆମେ ଯାଉଛୁ, ଚାଲନ୍ତୁ ସାଙ୍ଗମାନେ, ଆଗକୁ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଆମେ ତ ଏବେ ବର୍ତ୍ତମାନ ଚାଲିଛୁ ଆଉ ଗାଡ଼ି ଯେଉଁ ଯାକେ ନେଇକି ଆମକୁ ଯାଉଛି ଯାଉ। ଦେଖନ୍ତୁ କେତେ ସୁନ୍ଦର ଆଖପାଖରେ ସବୁ ଘର, ପରିବେଶ, ଗଛପତ୍ର ଏତେ ସୁନ୍ଦର ଭାବରେ ହେଇଛି। ଏଠି କ'ଣ ପାଇଁ ପଣ୍ଡାଲ ଲାଗିଛି ଜଣା ନାହିଁ, ମୁଁ ଦେଖିନଥିଲି, ଏବେ ଭିଡ଼ିଓରେ ଦେଖୁଛି। କ'ଣ ନେଟ୍ ଫେଟ୍ ସବୁ ବିଛା ହେଇଛି। ସାଙ୍ଗମାନେ, ଆପଣ ଜାଣିଛନ୍ତି, ମୁଁ ଯେତେବେଳେ ବ୍ଲଗ୍ଟିକୁ ନା ଏଡ଼ିଟିଂ କରିକିରି ପକେଇଲି ନା, ପତା ନାହିଁ କେଉଁଠୁ କପି ରାଇଟିଂ ଆସିଗଲା। ଆଉ ସେ ଯେଉଁ ଡଲାର ଇଏଟା ନା ପୁରା ରେଡ଼୍ କଲର୍ର ଦେଖାଗଲା। ମୁଁ କିଛି ବୁଝିପାରିଲିନି। ପୁଣି ଆଉ ଥରେ ନା ଡିଲିଟ୍ କରିଦେଲି ଚ୍ୟାନେଲରୁ। ଡିଲିଟ୍ କଲା ପରେ ପୁଣି ଆଉ ଥରେ ଏଡ଼ିଟିଂ କରିକିରି ପକାଉଛି। ମୁଁ ଜାଣିପାରୁନି ଯେ କେଉଁଥିପାଇଁ, କାରଣ ମୁଁ କେଉଁଠି ଟ୍ୟୁନିଂ ତ କିଛି ପକେଇନି। ମୋର ଭଏସ୍ ଆଉ ନ୍ୟାଚୁରାଲ୍ ଯେଉଁ ତା'ର ସାଉଣ୍ଡ ଇଏଟା ମୋର ଥିଲା ଭିଡ଼ିଓରେ, ସେଇ ସାଉଣ୍ଡ ଇଏଟା ପଡ଼ିଛି। ପତା ନାହିଁ କେଉଁଠୁ କ'ଣ ହେଉଛି, ମୁଁ କିଛି ଜାଣିପାରୁନି ସାଙ୍ଗମାନେ। ଆଉ ଦେଖନ୍ତୁ କେତେ ସୁନ୍ଦର ହରିଆଲି ହରିଆଲି ପୁରା, ମାନେ ଏତେ ବଢ଼ିଆ ଭ୍ୟୁ ଦେଖାଯାଉଥିଲା। ମୁଁ ଭାବିଲି ଯେ ଭ୍ୟୁର ଆଉ କିଛି ମାନେ ଯେଉଁ ନ୍ୟାଚୁରାଲ୍ ଇଏଟା ନା, ଯେଉଁ ସାଉଣ୍ଡଟା ମୁଁ ମାନେ ଯେଉଁଟା ଏଡ଼ିଟିଂ କଲାବେଳକୁ ଯେଉଁ ସାଉଣ୍ଡଟା ଥାଏ, ସେଇଟା ଯେଉଁ ହେଇଥିଲା ନା, ତାକୁ ମୋତେ ଭଏସ୍ ଓଭରରେ ଦେବାକୁ ପଡ଼ୁଛି ସାଙ୍ଗମାନେ। ମୋତେ ବହୁତ ଦୁଃଖ ଲାଗୁଛି, ଯେହେତୁ ମୁଁ ୟୁଟ୍ୟୁବରୁ କିଛି ଜାଣିପାରୁନି, କିଛି ତ ନାହିଁ। ତେଣୁ କରିକିରି ପୁଣି ଆଉଥରେ ମୋତେ ଏଡ଼ିଟିଂ କରିକି ପକାଇବାକୁ ପଡ଼ୁଛି। ପ୍ଲିଜ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ଦେଖୁଥିବେ, ଯଦି ରେଡ଼୍ ଡଲାରର ୟା କପି ରାଇଟିଂର କେଉଁଠି ଯଦି କିଛି ଆପଣ ଜାଣିପାରୁଥିବେ ନା, ମୋତେ ପ୍ଲିଜ୍ ଆପଣମାନେ ବତେଇବେ। କାରଣ ମୁଁ ୟୁଟ୍ୟୁବରୁ ବି ସର୍ଚ୍ଚ କରୁଛି, କିନ୍ତୁ ମୋତେ କିଛି ବୁଝା ପଡ଼ୁନି ଯେ କେମିତି କେଉଁଠି ହେଇଯାଉଛି, କପି ରାଇଟିଂ କେମିତି ଆସିଯାଉଛି। ଆଉ ଚାଲନ୍ତୁ ସାଙ୍ଗମାନେ, ସେ ତ କପି ରାଇଟିଂ ହେଇଗଲାଣି। ଆଉ ଦେଖନ୍ତୁ, ଏଠି ଭାଉଜ ବସିଛନ୍ତି, ଭାଇ ଆଗରେ ବସିଛନ୍ତି, ଆଉ ଏଠି ଆଉ ଜଣେ ଭାଉଜ ବସିଛନ୍ତି, ଆଉ ହିଟଲର ଭାଉଜର ଝିଅ ସେପଟେ ବସିଛି, ଦିଦି। ଏଠି ଦେଖନ୍ତୁ, ମୋତେ ଦେଖିଲେ ସାଙ୍ଗମାନେ, ମୁଁ କେମିତି ଘୋଡ଼େଇ ହେଇକିରି ବସିଛି। ଆପଣମାନେ ଭାବୁଥିବେ ମୁଁ କେଉଁଠି ବସିଛି। ଯେହେତୁ ନା ମୁଁ ଦୁପଟା ଘୋଡ଼େଇ ହେଇଛି, କାରଣ ମଝିରେ ବସିଥିଲି ଆଉ ବହୁତ ଜୋରରେ ପବନ ମାଡ଼ ହେଉଥିଲା, ଯେଉଁଟାକି ଯେଉଁଥିପାଇଁ ନା ମୋର କାନ ବିନ୍ଧା ଆଉ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯାଇଥିଲା ବହୁତ ପ୍ରବଳ ମାତ୍ରାରେ। କାରଣ ଆଉ କରିବୁ ତ କରିବୁ କ'ଣ, ଯେହେତୁ ବର୍ଷା ପାଗ, ବର୍ଷା ଇଆଡ଼େ ସାଙ୍ଗମାନେ ବହୁତ ଜୋରରେ ହେଇଛି, କିନ୍ତୁ ଆମେ ଯେତେବେଳେ ଯାଇଥିଲୁ ବର୍ଷା ଛାଡ଼ି ଯାଇଥିଲା, ବର୍ଷା ନଥିଲା ସାଙ୍ଗମାନେ। ଆଉ ଯଦି ଆମେ ନା କାଚ ବନ୍ଦ କରିକି ଏସି ଲଗାଉଛୁ, ତ ହିଟଲର ଭାଉଜର ତା ଝିଅର ବାନ୍ତି ହେବ।
ଆଉ ଯେ ତାକୁ କାଚ ଯଦି ଖୋଲା ରଖୁଛୁ, ଆମର ଦିଦିର ଆଉ ମୋର ମୁଣ୍ଡ ବିନ୍ଧାକୁ ଦିଦିର ଚୁଟି ସବୁ ପଶିକିରି ଇଏ ଯାଉଛି। ଆଉ ସେଇଥିରେ ବି ଆମେ ଠାକୁରଙ୍କୁ ଦର୍ଶନ କରିବାକୁ ଏନ୍ଜୟ କଲୁ। ଆପଣମାନେ ବି ଏନ୍ଜୟ କରନ୍ତୁ। ଦେଖନ୍ତୁ, ଯେତେବେଳେ ବର୍ଷା ଦିନରେ ନା ଗଛପତ୍ର କେତେ ହରିଆଲି ହରିଆଲି, କେତେ ସୁନ୍ଦର ଭାବରେ ଦେଖାଯାଏ। ଆଉ ଖରା ଦିନ ହେଲେ ନା ଏଇ ଗଛପତ୍ର ଶୁଖିକିରି ଝାଉଁଳା ହେଇକି ପଡ଼ିଥିବ। ଅନେଇଥିବ ଯେ କେବେ କେତେବେଳେ ବର୍ଷା ହେବ କି କେତେବେଳେ କିଏ ଆଣିକି ଆମକୁ ପାଣି ଦେବ। ଗଛପତ୍ର, ଗଛ ହିଁ ଆମର ଜୀବନ। ଦେଖନ୍ତୁ, ପ୍ରାକୃତିକ ପରିବେଶ କେତେ ସୁନ୍ଦର। ଏଠି ଟ୍ରେନ୍ ଟ୍ରାକ୍ଟା ଯାଉଛି ସାଙ୍ଗମାନେ। ଆଉ ଇଏ ତ ସିଏ ଦୌଡ଼ୁଛି କି ରାସ୍ତା ଦୌଡ଼ୁଛି କି ମୁଁ ଦୌଡ଼ୁଛି, ମୁଁ ଜାଣିପାରୁନି। ମୋର କ୍ୟାମେରା କିନ୍ତୁ ବହୁତ ସ୍ପିଡ଼ରେ କ୍ୟାପଚର୍ କରୁଛି, ଏତେ ସ୍ପିଡ଼ରେ ଯେ ଧଡ଼ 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 ହେଇକି ଯେମିତି ରୋଡ଼ ଭାଗି ଭାଗିକି ପଳେଇ ଯାଉଛି। ସାଙ୍ଗମାନେ, କ'ଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ମୁଁ କେତେ ଆଉ ଗପିବି କହିଲେ ସାଙ୍ଗମାନେ? ମୁଁ ଗପି ଗପିଲା ବେଳକୁ ମୁଁ ବୁଝା ବି ପଡ଼ୁନି। ଆଉ ଏଠି ଦେଖନ୍ତୁ, ସୋଲାର ଲାଇଟ୍ ଲାଗିଛି। ଏବେ ବର୍ତ୍ତମାନ ଆମେ ପାଖେଇ ଆସିଲୁଣି ଡଙ୍ଗରଗଡ଼ ମାତାଙ୍କ ପାଖକୁ, ଆମେ ପାଖେଇ ଆସିଲୁଣି। ଦେଖନ୍ତୁ, ସୋଲାର ଲାଗିଛି। ମୁଁ ତ କିଛି ଆରେ ସୋଲାର ବିଷୟରେ ଜାଣିନଥିଲି। ମୁଁ ଜାଣିଥିଲି ଯେ ସୋଲାର ମାନେ ହେଉଛି ସୂର୍ଯ୍ୟ କିରଣରେ ହିଁ ଇଏ। ମୋ ଝିଅ ସବୁ ବତେଇଲା। ଏଠି ଦେଖନ୍ତୁ, ଜୟ ବମଲେଶ୍ୱରୀ ମାତା କି ଜୟ। ଦେଖନ୍ତୁ, ଏଇଠି ହେଉଛି ଡଙ୍ଗରଗଡ଼ର ମାତାରାନୀ, ସେ ପାହାଡ଼ ଉପରେ ଅଛନ୍ତି। ଆପଣମାନେ ବି ଆସନ୍ତୁ ସାଙ୍ଗମାନେ, ଏଠିକାର ନଜାରା ଭିଉ। ଛତିଶଗଡ଼ରେ ଡଙ୍ଗରଗଡ଼ ମାତା ଅଛନ୍ତି, ବମଲେଶ୍ୱରୀ ମାତା। ଆପଣମାନେ ଦର୍ଶନ କରନ୍ତୁ। ବହୁତ ବଢ଼ିଆ ସ୍ଥାନ ହେଇଛି ସାଙ୍ଗମାନେ, ବହୁତ ଖୁବ୍ ସୁନ୍ଦର ସ୍ଥାନଟିଏ ହେଇଛି। ଆମେ ଦେଖିଲୁ, ଦର୍ଶନ କଲୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆମେ ଯେତେ ଧୀରେ ଧୀରେ ପାଖେଇ ପାଖେଇକି ଯାଉଛୁ ନା, ସେତେ
ଦେଖନ୍ତୁ ସାଙ୍ଗମାନେ, ମାତାଙ୍କର ଏଇନା ପାହାଡ଼ ଦେଖାଗଲାଣି। ପହଞ୍ଚିଗଲୁ ବର୍ତ୍ତମାନ। ଏବେ ଚାଲନ୍ତୁ, ଆମେ ବି ଏନ୍ଜୟ କରିବୁ, ଆପଣମାନେ ବି ଏନ୍ଜୟ କରନ୍ତୁ ସାଥିରେ ସାଥିରେ।
କ'ଣ ସାଙ୍ଗମାନେ, ମୋ ପାଟିରେ ତ ପଶୁନି ଲୋ ମା।
ଏବେ ସବୁ ପାହାଚ ଉପରେ ଆମେ ଯିବୁ। ଏଇନା ସିଡ଼ିରେ ଚଢ଼ିକି ସାଙ୍ଗମାନେ ଯିବୁନି, ଯେହେତୁ ବହୁତ ଭିଡ଼ ଅଛି। ତ ଜଲ୍ଦି ଆମେ ଦର୍ଶନ କରିବୁ, ତ ରୋପ୍ରେ ଆମେ ଚାଲିକିରି ଯିବୁ ଭାରି। ଆସିଲା ବେଳକୁ ଆମେ ଚାଲିକି ଆସିବୁ। ଏଠି କିଛି ପ୍ରସାଦ ଆମେ ନେଇଯାଇଛୁ, ଆଉ ଏଠି କିଛି ଆଉ ଅଳ୍ପ ପ୍ରସାଦ ନେବୁ। ତାପରେ ଆପଣମାନଙ୍କ ସହିତ ଭେଟ ହେଉଛି ସାଙ୍ଗମାନେ। ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଆଗକୁ ଆଉ ଏନ୍ଜୟ କରନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଆମେ ତ ପହଞ୍ଚିଗଲୁ, ରୋପୱେରେ ଯିବୁ ଏବେ। ଏଠି ନା ମନ୍ଦିର ପାଖରେ ଏଇଠି ସବୁ ପ୍ରସାଦ ଯେଉଁଠି ଦିଆହେଉଛି। ତ ଆମେ ଏଠି ମାତାରାନୀ ପାଇଁ ଚୁନରି ନେବୁ। ପ୍ରସାଦ ସେଠି ଅଲରେଡ଼ି ଆଉ ଗୋଟେ ଜାଗାରୁ ନେଇ ଆସିଥିଲୁ। ମାନେ ପ୍ରସାଦ ମାନେ କ'ଣ, ନଡ଼ିଆ ଆଉ ଚୁନରି ଆଣିଥିଲୁ ଭାରି। ଏଠି ଦେଖନ୍ତୁ, ଭିତରେ ସେଠି ସେ ପ୍ୟାକେଟ୍କୁ କହୁଥିଲେ 100 ନା 200 ଟଙ୍କା କହୁଥିଲେ ସାଙ୍ଗମାନେ। ଏଡ଼ିଟେ ପ୍ୟାକେଟ୍ ଥିବ, ଗୋଟିଏ ନଡ଼ିଆ, ଗୋଟେ ଚୁନରି, ଛୋଟ ଚୁନରିଟେ ଥିବ, ତାକୁ କହିଲେ 200 ଟଙ୍କା। ଆମେ ସେଠୁ 50 ଟଙ୍କାରେ ନଡ଼ିଆ ଗୋଟେ ଆଉ ଚୁନରି ଗୋଟେ ଧରିକିରି ପଳେଇ ଆସିଥିଲୁ। ପୁଣି ଏଠି ଆସିଲା ପରେ ନା ସାଙ୍ଗମାନେ, ଆମେ ଭୋଗ ନେଲୁ। ଆଉ ଏଠି ଦେଖନ୍ତୁ, ଆମେ ୱେଟିଂ ରୁମ୍ରେ ବସିଛୁ। ଯେହେତୁ ଆମର ହେଉଛି 332, 331 ଆମର ଯେହେତୁ ରୋପୱେର ମାନେ ଟାଇମିଂ ସମୟଟା, ତ 332 31 କେତେବେଳେ ଆସିବ। ଆମେ ଏଇଠି ବସିଛୁ ୱେଟିଂ ରୁମ୍ରେ, ୱେଟିଂ କରିଛୁ। ଆଉ କେତେବେଳେ ଆମର ଡକରା ଆସିବ, ଆମେ ବି ଯିବୁ ମାତା ପାଖକୁ। ଏଇ ଦେଖନ୍ତୁ, ଆମର ଏବେ ବୁଲାବା ଆସିଗଲା, ଆମେ ଆସିଗଲୁ ମାତାଙ୍କ ପାଖକୁ। ଏଇଠି ଅଲରେଡ଼ି ଫାଇନାଲି ଦିଦି ମୋ ସାଙ୍ଗରେ ଠିଆ ହେଇଛନ୍ତି, ମୋ ଝିଅ ଅଛି। ଆଉ ପ୍ରଥମେ ନା ଯେହେତୁ ଗୋଟେ ରୋପ୍ରେ ନା 6 ଜଣ ବସିବେ, ତ ଆମେ ଯେହେତୁ 9 ଜଣ ଥିଲୁ, ମାନେ ତାଙ୍କର ସେ ଭାଉଜଣଙ୍କର ଜଣେ ତାଙ୍କର ଛୋଟ ପୁଅ ଥିଲା। ଏଥିରେ ଭାଇ ଆଉ ହିଟଲର ଭାଉଜର ଝିଅ ଯାଉଛି ଭାରି। ଆଉ ଦେଖନ୍ତୁ, ଆମର ଏଇନା ରୋପ୍ ଆସିବ, ଆମେ ଏଥିରେ ବସିବୁ। ଏଠି ବସିଗଲୁଣି। ବୋଲ ସମସ୍ତେ ସାଙ୍ଗମାନେ ବୋଲନ୍ତୁ ଜୟ ମାତା ଦି, ପ୍ୟାର ସେ ବୋଲୋ ଜୟ ମାତା ଦି, ସାରେ ବୋଲୋ ଜୟ ମାତା ଦି, ଜୟ ମାତା ଦି, दूर से बोलो जय माता दी, सभी बोलो ଜୟ ମାତା ଦି। ଦେଖନ୍ତୁ, ହିଟଲର ଭାଉଜ ଜୟ ମାତା ଦିର ସ୍ଲୋଗାନ ଆରମ୍ଭ କରୁଛି, ଜୟ ମାତା ଦି,
ଜୟ ମାତା ଦି।
प्यार से बोलो।
ଜୟ ମାତା ଦି।
नदी के पास इसमें बहुत ये रहता है मछली।
मेरे के यहीं पर डर लगता था।
नहीं, यहाँ पंखों के ना बाल बहुत ठंडा की।
देख रहे कैसे ऊपर जाता है, देखा?
जय भोलेनाथ बाबा। तो कुछ भी।
जय माता दी।
ଜୟ ମାତା ଦି।
हर एक को कुछ नहीं का।
कहाँ का शांति से बैठे रहा हूँ।
कहाँ जा रहे हैं?
बनता तो खिड़की खुला है ना भाई।
माता रानी कितना दिन के बाद बुलाई।
बुलाई है। जय माता दी।
जय माता दी।
प्यार से बोलो जय माता दी, सारे बोलो जय माता दी। शिवाय नमः।
जय माता दी, जय माता दी।
पहुंच भी पाएंगे।
वो है पुराना वाला रोप वे, वो जो राइट साइड में, वो वाला पुराना रोप वे है।
उसका दूरी और लंबा था वो।
हाँ, तो वो तो भैया वहाँ रहता है ना, वो तालाब के पास हम आते हैं ना, खाली जा रहा है, कोई वापस नहीं आए, खाली गया।
ये वो क्यों रहा है?
क्या रे?
बुआ, नीचे देखो, बहुत डरावना है। पहली बार हवा में जा रहे
ये के बच्चे चकन का क्या कस्टमर बन सकते हो।
ये ज्यादा टाइम नहीं लगेगा?
नहीं, 10-15 मिनट लगेगा। वहाँ से फिर और 30-40 सीढ़ी है।
पहुंच गए।
देख रहे हो, वापस कोई नहीं आते हैं ना।
गर्मी लग रहा है यार।
खाली धोपो एक कौन भेजता है?
वहाँ से भेजेंगे। आते वक्त वहाँ से ना पूरा दुकान बाजार है। देख, नीचे का नजारा देख उधर तरफ से।
मेरे को देखने ही नहीं दे रहे पापा।
देखना भाई, देखना।
हाँ, बड़ा बड़ा पानी।
देख भाई के सुंदर देखा, ऐसे ऐसे।
पहुंच गए।
देख सब नीचे देख, हाँ, नीचे है। देख। वो देखो, सीढ़ी वाला रास्ता है।
हाँ, वही वाला।
वो वाला। हाँ, जाना नहीं, यही वाला में जाना है। वहाँ से लड़ाई लग गया। पापा, इसमें बैठे हो ना, झूठ मत जाओ।
मैं तो बीच में बैठी हूँ यार।
पापा, इसका गेट कौन खोलेगा?
कौन है भाई?
गेट खोलने के तेरे गाड़ी
जय माता रानी।
जय हो माता रानी की जय हो।
हाँ, जय माता दी।
जय माता दी।
देखो, उधर भी वैसे सिस्टम है। इधर मोटर नहीं लगा है उधर।
ये तो लगा है, तो है।
ये चक्री बस नहीं, मेन
ए, इधर देखो भाभी, इधर देखो भाभी। भैया, इधर देखो।
ठीक है नहीं?
अरे, फोटो खींच रही हूँ, इधर देखो।
पसीना पसीना हो गया रे।
उतारेंगे कहाँ से?
और इधर उधर से घूम कर जाएंगे।
ଦେଖନ୍ତୁ ସାଙ୍ଗମାନେ, ଏବେ ମାତାରାନୀ ମନ୍ଦିର ପହଞ୍ଚିଗଲୁ। ଏବେ ସିଡ଼ି ଚଢ଼ିକିରି ଯାଉଛୁ। ଯେହେତୁ ରୋପୱେରେ ଆସିଲା ପରେ ବି ଆଉ କିଛିଟା ସିଡ଼ି ଥିଲା ଆମେ ଚଢ଼ିବା ପାଇଁ, ତ ଚଢ଼ିଗଲୁ। 30ଟା ଖଣ୍ଡେ ତ ସିଡ଼ି ଥିଲା ବୋଧେ ଲଗଭଗ। ଆମେ ଏବେ ଉପରକୁ ଯାଉଛୁ, ମାତାରାନୀକି ଦର୍ଶନ କରିବୁ। ସାଙ୍ଗମାନେ, ଆପଣମାନେ ବି ମୋର ସାଙ୍ଗରେ ସାଙ୍ଗରେ ବି ଦର୍ଶନ କରନ୍ତୁ। ବୋଲ ଜୟ ମାତା ଦି, ସାରେ ବୋଲ ଜୟ ମାତା ଦି। କେତେ ସୁନ୍ଦର ଭାବରେ ଦେଖନ୍ତୁ ଏଠି ମାତାରାନୀଙ୍କର ମନ୍ଦିର, ଏତେ ସୁନ୍ଦର ଭାବରେ କିଏ କହିବ କି ଏଠି ପାହାଡ଼ ଉପରେ ମାତାରାନୀ ବିରାଜମାନ ହେଇଛନ୍ତି। ଆଉ ଏତେ ସୁନ୍ଦର ଭାବରେ, ଏତେ ମାନେ ସାଫ ସଫାଇର ବି ବହୁତ ବଢ଼ିଆ ଭାବରେ ଧ୍ୟାନ ରଖାଯାଇଛି। ଦେଖନ୍ତୁ, ସିଡ଼ି ଏତିକି ଚଢ଼ିବାକୁ ପଡ଼ୁଛି। ସିଡ଼ି ଚଢ଼ି ଚଢ଼ିକି ଏଠି ଏଇ ସାଇଡ଼୍ରେ ହିଁ ମାତାରାନୀ ଅଛନ୍ତି। ଆଉ ସଭି ଭକ୍ତ କା ମାତାରାନୀ ମନ୍ନତ ପୂରା କରନ୍ତୁ। ଦେଖନ୍ତୁ କେମିତି ପାହାଡ଼ ତଳେ ଏମିତି ଭିତରେ ଗୁମ୍ଫାରେ ଗଳିକିରି ଏମିତି ଯିବାକୁ ପଡ଼ିବ। ତ ଏଇଠୁ ପୁଣି ଯିବୁ ଏମିତି ଯାଇକିରି। ଏଠି ଦେଖନ୍ତୁ, ଏଠି ଭୋଲେ ବାବା ଅଛନ୍ତି। ହର ହର ମହାଦେବ। ଏଠି ଦେଖନ୍ତୁ ମାତାରାନୀକା ବି ଏଠି ଆଉ ଜଣେ, ମୁଁ ଆଉ ଗୋଟେ ମାତାରାନୀଙ୍କର ଏଠି ମୂର୍ତ୍ତି ଅଛି। ଆଉ ଏଠି ଦେଖନ୍ତୁ, ଯେଉଁ ନିଚର ଯେଉଁ ଭିଉଟା ଏତେ ସୁନ୍ଦର ଭାବରେ ଦେଖାଯାଉଛି। ଆମେ ଆଗକୁ ବଢ଼ି ଚାଲିଛୁ, ବଢ଼ି ଚାଲିଛୁ। ଆଉ ମନ ଖାଲି ଇଏ ହେଉଛି ଯେ ଏକ୍ସାଇଟମେଣ୍ଟ ଅଛି ଯେ କେମିତି ଆମେ ଭିଡ଼ିଓ ବନେଇବୁ, କେମିତି ଇଏ କରିବୁ, ମାତାରାନୀକି ଦର୍ଶନ କରିବୁ। ତଥାପି ସିଡ଼ିର ଖତମ ସରିନି। ଏବେ ବର୍ତ୍ତମାନ ଚାଲିଛୁ, ମାତାରାନୀଙ୍କୁ ଦର୍ଶନ କରିବୁ। ଦେଖନ୍ତୁ, ସିଏ ତାର ଖାଇ ଖାଇକି ଆସୁଛି। ହିଟଲର ଭାଉଜର ଯେତେବେଳେ ଦେଖ ଖାଲି ଖାଇବା ଚିନ୍ତା, ଖାଲି ଯେଉଁଠି ପାଇବି ସେଇଠି ଖାଇବି, ତାର ଆଉ କିଛି ଚିନ୍ତା ନାହିଁ। ନାଇଁ ସାଙ୍ଗମାନେ, ଖାଇବା କ'ଣ, ସେ ପ୍ରସାଦ ନେଇକି ଆସିଥିଲା। ଆଉ ଗୋଟେ ବେଲପତ୍ରଟେ ମିଳିଗଲା ତ, ଆଉ ସେ ବେଲପତ୍ରଟା ସେ ସମସ୍ତଙ୍କୁ ଦେଉଥିଲା। ଯେହେତୁ ଆମେ ସେଠି ଭୋଳା ବାବା ମନ୍ଦିର ତଳେ ଦର୍ଶନ କରିଥିଲେ ନା ସାଙ୍ଗମାନେ, ତ ସେଇଠୁ ବେଲପତ୍ରଟି ଆଣିଥିଲା, ସମସ୍ତଙ୍କୁ ସେ ଦେଉଥିଲା ଟିକେ ଟିକେ କରିକିରି। ଆଉ ଚାଲନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଆମେ ବମଲେଶ୍ୱରୀ ମାତା ମନ୍ଦିର ଆସିଛୁ। ଏଇଟା ଛତିଶଗଡ଼ରେ ତ ଅଛି। ପ୍ରଥମ ଥର ପାଇଁ ଆମେ ଆସିଛୁ, ଏଠି ଦର୍ଶନ କରୁଛୁ। ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ମା ଯେଉଁ ଯେତିକ ସବୁ ପିନ୍ଧିଛନ୍ତି ନା, ସବୁ ସୁନାର ଆଭୂଷଣ ପିନ୍ଧିଛନ୍ତି। ଏଠି ସେବାୟତମାନେ ସେବା କରୁଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ସାଙ୍ଗମାନେ। ଦେଖନ୍ତୁ, ଉପର ପାହାଡ଼ ଉପରେ ଠିଆ ହେଲା ପରେ ତାର ଯେଉଁ ନଜାରା, ହରିଆଲି ହରିଆଲି ଦେଖାଯାଉଛି, ଏତେ ସୁନ୍ଦର ଲାଗୁଛି। ଆମେ ଏତେ ଉଚାଇ ପରେ ଅଛୁ ଆଉ ସବୁ ଘର ଗୁଡ଼ାକ, ଗାଡ଼ି ମଟର ସବୁ ଟିକ୍ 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 ଦେଖାଯାଉଛନ୍ତି। ବହୁତ ବଢ଼ିଆ ଜାଗା। ଆଉ ଆପଣମାନେ ବି ଏଠିକି ଆସନ୍ତୁ। ଆମେ ଏବେ ବର୍ତ୍ତମାନ ସେ ଜାଗାକୁ ଯିବା। ସେଲ୍ଫି ପଏଣ୍ଟ ଭଳିଆ ହେଇଛି ସେଠି। ସେଲ୍ଫି ଫେଲ୍ଫି ଦୁଇ ଚାରିଟା ଖଣ୍ଡେ ଭିଡ଼ିଓର ରିଲ୍ସ ବନେଇଦେବା ସାଙ୍ଗମାନେ। ଯେତେବେଳେ ଆସିଛେ ବୁଲିବାକୁ ମାନେ ତ କିଛି ନା କିଛି ତ ଫାଇଦା ଉଠେଇବାର ଅଛି, ଭିଡ଼ିଓ ବନେଇବାର ଅଛି। ଆଉ କେଉଁଠି ଆଉ ଏ ମୌକା ଆଉ ମିଳିବ ସାଙ୍ଗମାନେ, ଆପଣମାନେ କହିବେ ତ? ଆଉ ଯିଏ ବୁଲିବାକୁ ଯିବ ମାନେ ସେ ବୁଲା ଦେଖାରେ ଠାକୁର ଦେଖା କଦଳୀ ବିକା। ସେଇଭଳିଆ ମୋର ଭଗବାନଙ୍କୁ ଦେଖା କରିବାକୁ ଆସିଛି, ଆଉ ଠାକୁରଙ୍କୁ ବି ଦେଖିବି, ଆଉ ତା ସାଙ୍ଗରେ ରିଲ୍ସ ଦୁଇ ଚାରିଟା ବି ବନେଇବି। ହଉ ଚାଲନ୍ତୁ, ଏବେ ବର୍ତ୍ତମାନ ଆମେ ସବୁ ଏଇନା ଓହ୍ଲେଇ ଓହ୍ଲେଇକି ତଳକୁ ଯିବା। ଯେଉଁ ସିଡ଼ି ତ ସାଙ୍ଗମାନେ, ଆପଣମାନଙ୍କୁ କ'ଣ କହିବି, ଓହ୍ଲେଇବାରେ ବଡ଼ କଷ୍ଟ। ଆମେ ତ ଆସିଲା ବେଳକୁ ରୋପ୍ରେ ତ ଆପଣମାନେ ଦେଖିଲେ, ଆମେ ରୋପ୍ରେ ଆସି ଯାଇଥିଲୁ। ଗଲାବେଳକୁ ଚାଲି ଚାଲିକି ଚାଲି ଚାଲିକି ଆମେ ଗଲୁ। ଆଉ ପାହାଡ଼ ସିଡ଼ି ଗୁଡ଼ା ଏଗୁଡ଼ାକ କିଛି ଲାଗିଲାନି। ତାପରେ ସେ ଯେଉଁ ତଳକୁ ଯେତେବେଳେ ଧୀରେ ଧୀରେ ଚାଲିକିରି ଗଲା ପରେ ଜଣାପଡ଼ିଲା। ଏଠି ଦେଖନ୍ତୁ, ଏ ଭାଇ ଜଣକ ବାନ୍ଦରକୁ ଖାଇବାକୁ ଦେଉଛନ୍ତି, ଆଉ ସେ ହାତରୁ ବି ନେଇକିରି ଖାଉଛି। ବହୁତ ଶାନ୍ତିପୂର୍ଣ୍ଣ ଭାବରେ ମାଙ୍କଡ଼ଟି ଆମର ସିଏ ତାର ଖାଉଛି। ଏଠି ଦେଖନ୍ତୁ, ଭାଉଜକୁ, ତମନ୍ନା ଭାଉଜ କାହା ସାଙ୍ଗରେ ଗପୁଛି, ସେଲ୍ଫି ଷ୍ଟାଇଲ୍ ନେଉଛି। ଏଲୋ ମା, ତାର ଆଉ ଷ୍ଟାଇଲ୍ ସେଲ୍ଫି ନେବାର ଆଉ ବନ୍ଦ ନାହିଁ। ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ତଳକୁ ଯିବା ଭାରି। ବର୍ତ୍ତମାନ ଆମର ସବୁ ପୂଜା ପାଠ ହେଇଗଲାଣି। ଆଉ ମୁଁ ବି କେଉଁ କମ୍ ନୁହେଁ ମୋ ସାଙ୍ଗମାନେ, ମୁଁ ବି ଆସିଯାଇଛି ସେ ସେଲ୍ଫି ଫେଲ୍ଫି ନେବା ପାଇଁ।
मस्त खड़े हो फोटो।
इसीलिए यहाँ पर आते हैं।
मस्त हवा चल रहा है।
ମୋ ସହିତ ରହି ରହି ଟିକେ ହସ।
ते बघ बाबाकडे बघ।
अंधेरा ହଉଛି କି?
ଦେଖନ୍ତୁ ସାଙ୍ଗମାନେ, ଝିଅର ମୋର ଏଠି ଯେଉଁ ସେଲ୍ଫି ପଏଣ୍ଟ ଆପଣଙ୍କୁ ଉପରୁ ଦେଖାଉଥିଲି ନା, ଆମେ ସେଇଠି ଆସି ପହଞ୍ଚି ଯାଇଛୁ। ଏଠି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହାୱା ଆସୁଛି। ମନ ହେଉଛି ମୋତେ ଏଇଠି ରହିଯିବା ପାଇଁ, ହେଲେ ରହିବି କ'ଣ, ଖାଇବି କ'ଣ? ମାଙ୍କଡ଼ମାନଙ୍କ ସାଙ୍ଗରେ ଭଳିଆ ରହିକିରି ମୋତେ ଖାଇବାକୁ ପଡ଼ିବ। ତାକୁ ତ ସେମାନେ ତ ଏ ଡାଳରୁ ସେ ଡାଳ ହେବେ, ଆଉ ମୁଁ କେଉଁ ଡାଳରୁ ହେବି? ମୁଁ ସେ ପଥର ଉପରେ ଗୋଟାଏ ଜାଗାରେ ବସିବି। ଆଉ ଯିଏ ସବୁ ଆସିବେ ସାଙ୍ଗମାନେ, ଭାଇମାନେ, ଭଉଣୀମାନେ ସବୁ ଯେତେବେଳେ ଦେଖିବାକୁ ଆସିବେ, ମୁଁ ଭାବିଲି ଯେ ଏଇଠି ରହିବି, ମୋତେ ଆଣିକିରି ଖାଇବାକୁ ଦେବ। ଇଏ ଯେଉଁ ଚିକଣ ଚାକଣ ହେଇକି ରହୁଛି ଘରେ, ଆଉ ସେଠି ସେ ପାହାଡ଼ ଉପରେ ରହିଲେ ତ ପୁରା ମାଙ୍କଡ଼ମାନଙ୍କ ଠାରୁ ବି ବଳିକି, ଆଉ କୁଆଡ଼େ ଯିବାର ନଥିବ। ଆଉ ମୋତେ ତ ଆପଣମାନେ ଚିହ୍ନି ବି ପାରିବେନି। ଆଉ ମୁଁ ଏମିତି ବସିବି। ଦେଖନ୍ତୁ କେତେ ସୁନ୍ଦର ଟ୍ରେନ୍ ବି ଏତେ ବଡ଼, ସିଏ ବି ଦେଖାଯାଉଛି କେଡ଼ିଟେ। ବହୁତ ଉପରେ ଆମେ ଠିଆ ହେଇଛୁ। ତ ଦେଖନ୍ତୁ, ମୁଁ ଏବେ ସେଲ୍ଫି ବି ଏଇଠି ବହୁତ ଦୁଇ ଚାରିଟା ଖଣ୍ଡେ ରିଲ୍ସ ସାଙ୍ଗମାନେ ବନେଇ ଦେଇଛି। ଭିଡ଼ିଓଟି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସୁଟିଂ କରିଛି ମୋ ଝିଅ ଏଇଟାକୁ। ଯେହେତୁ ମୋର ରିଲ୍ସ ବନେଇବା ଚକ୍କରରେ ମୋ ଝିଅ ୟାକୁ କରିଛି। ଆଉ ବହୁତ ସୁନ୍ଦର ରେଡ଼୍ ରେଡ଼୍ ଦେଖାଯାଉଛି ନା, କେତେ ସୁନ୍ଦର ଲାଗୁଛି ସାଙ୍ଗମାନେ ଦେଖିଲେ। ମୋର ଏଠି କେତେ ରିଲ୍ସ, ଓହ, ଯେଉଁ ପୋଜ୍ ଦେଉଛି ସାଙ୍ଗମାନେ, କାହିଁକି ଆଉ କହୁଛନ୍ତି। ଏ ପୋଜ୍ ଦେବାରେ ସେତେବେଳେ ପୁଣି ସେ ଭାଇ ଆସିକି କହୁଛନ୍ତି, "ଏ ସରିଲା ତମର ରିଲ୍ସ ଫିଲ୍ସ ହେଇପାରୁନି।" ସେଥିପାଇଁ ମୋ ଝିଅ ତାକୁ cut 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 କରୁଛି ସାଙ୍ଗମାନେ, ରିଲ୍ସ ବନେଇବା ପାଇଁ। ଆଉ ଦେଖନ୍ତୁ, ମୁଁ ଗୋଟେ ପାହାଡ଼ ମଞ୍ଚ ଉପରେ ବସିଯାଇଛି। ସେ ମଞ୍ଚ ଛାଡ଼ିକି ଆଉ ଯିବିନି, ଏଇଠି ବସିବି, ଏଇ ମଞ୍ଚ ଉପରେ ରହିବି, ମୋତେ ଯାହା ଲାଗିଲାଣି। ଦେଖ ସାଙ୍ଗମାନେ, ମା ଝିଅ ଆମେ ବୁଲିକିରି ଫଟୋ ଉଠଉଛୁ। ଏଠି ଦେଖନ୍ତୁ ନଜାରା କେତେ, ଘର ଗୁଡ଼ା କେତେ ଟିକି ଟିକି ଦେଖାଯାଉଛି ସାଙ୍ଗମାନେ। ରୋପ ଯେ ରୋପୱେ ଯାଉଛି ଦେଖନ୍ତୁ। ଆଉ ନା ରୋପୱେରେ ସେଠି ନା 100 ଟଙ୍କା, ମାନେ ଯିବା ଆସିବା କଲେ 100 ଟଙ୍କା। ଯଦି ଖାଲି ଉପରକୁ ଆସିକି ପହଞ୍ଚିଗଲେ ତାହେଲେ ସେମାନେ 70 ଟଙ୍କା ନେଉଛନ୍ତି। ଯିବା ଆସିବା କଲେ ଲାଭ ଅଛି। ଆମେ ସମସ୍ତେ ଯେହେତୁ କହିଲୁ କି ନାଇଁ, ଆମେ ସିଡ଼ିରେ ଯିବୁ ବୋଲି, ତ ଆସିଲା ବେଳକୁ ଯେତେବେଳେ ମାତାଙ୍କ ପାଖକୁ ଆସିଥିଲୁ, ସେତେବେଳେ ରୋପୱେରେ ଆସିଥିଲୁ ଭାରି। ଆଉ ଯେତେବେଳେ ଗଲା ବେଳକୁ ଆମେ ଏମିତି ସିଡ଼ିରେ ଗଲୁ। ସାଙ୍ଗମାନେ, ଏଠି ଯେଉଁମାନେ ଓମକାରେଶ୍ୱର ଯାଇଥିବେ ନା, ସେମାନେ ନିଶ୍ଚିନ୍ତ ଜାଣିପାରିବେ। ଏଇଟା ଏଠିକାର ନଜାରା ଠିକ୍ କିଛି ଓମକାରେଶ୍ୱର ଭଳି ଦେଖାଯାଉଛି। କାରଣ ଆମେ ଏମିତି ଓମକାରେଶ୍ୱର ଯେତେବେଳେ ଯାଇଥିଲୁ ନା, ଓମକାରେଶ୍ୱର ତ ଏମିତି ଥିଲା, ଦୁଇ ସାଇଡ଼୍ରେ ଦୋକାନ ଥିଲା, ଏମିତି ତମ୍ବୁ ଟେଣ୍ଟ ସବୁ ଲଗା ହେଇଥିଲା, ମଝିରେ ଏମିତି ରାସ୍ତା ଥିଲା। ପୁରା ଡିଟୋ ସାଙ୍ଗମାନେ ଓମକାରେଶ୍ୱର ଭଳି ମୋତେ ତ ଲାଗିଲା, ଓମକାରେଶ୍ୱର ଯେମିତି ମୁଁ ଆସିକି ପହଞ୍ଚି ଯାଇଛି ବୋଲି। ଆପଣମାନେ ବି ଯେ ଭାବି ପାରୁଥିବେ ତ, ଓମକାରେଶ୍ୱର ଯେଉଁମାନେ ଦେଖିଥିବେ, ସିଏ ହେଉଛି ଓମକାରେଶ୍ୱର ଗୋଟେ ଜ୍ୟୋତିର୍ଲିଙ୍ଗ। ତ ସେଠି ଆପଣ ଯେଉଁମାନେ ଦେଖିଥିବେ ଜାଣିପାରୁଥିବେ, ହଁ, ଟିକେ ଓମକାରେଶ୍ୱର ଭଳି ଲାଗୁଛି। ଦେଖନ୍ତୁ, ଭାଉଜ ତାର ଧୀରେ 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 କରିକିରି ଓହ୍ଲଉଛି। ଧୀରେ ଧୀରେ ଚାଲ ଘୋଡ଼ି, ଧୀରେ ଧୀରେ ଚାଲ, ଖାଇ ଆସିଲାଣି ମୋତେ ତୋର ମା। ସାଙ୍ଗମାନେ, ମୁଁ ନା ଏଠି କାହିଁକି, ଆପଣମାନେ ତ ଜାଣିଛନ୍ତି ମୁଁ କାହିଁକି ଭଏସ୍ ଓଭର୍ ଦେଉଛି, କାରଣ କେଉଁଠି ଗୀତ ଯଦି ରହିଯାଇଥିବ, କାରଣ ମୁଁ ତ ଜାଣିନଥିଲି, ପକେଇଦେଲି, କେଉଁଠି ଗୀତ ଆସୁଥିଲା, ସେ ପୁରା କପିରାଇଟିଂ ଆସିଗଲା। ଆଉ ଆମେ ତ ଖାଇଲୁ ପିଇଲୁ, ଏବେ ଖାଇ ପିଇକିରି ଧାଇଁଲୁ। ଦେଖନ୍ତୁ, ମୋ ଝିଅ ତାର ଆଗରେ ଆଗରେ ଦେଉଛି। ଲୋ ବୋପାଲୋ, ସେଠି ଗୋଟେ କ'ଣ ବାଘ ବସିଲାଣି ନା ଠିଆ ହେଲାଣି। ଦେ ଦେଖିକି ଯା ରେ ଏ ଭାଇ ଏ।
ବାବୁ, ଇଆଡ଼େ ଦେଖେ ବାବୁ। ବାବୁ, ଇଆଡ଼େ ଦେଖେ।
କାଇଁ?
ଶିଉଳି ହେଇଛି।
ଏ ଶ୍ରେୟା, ଦେଖିକି ହେ ଶ୍ରେୟା।
କିଏ ସେପଟେ ଏମିତି ବୁଲି ବୁଲି।
ବାବୁ, ସେଇଠି ସିଂହ ପାଖରେ ଠିଆ ହ, ବାଘ ପାଖରେ ଠିଆ। ଯା ଯା, ଜଲ୍ଦି ଯା, ଜଲ୍ଦି ଯା, ଫଟୋ ଖିଚିଦେବି। ଇଆଡ଼େ ନା। ସେଇଠି ଠିଆ ଥା, ସେଇଠି ଠିଆ ଥା, ମୁଁ ଏପଟେ ସାମ୍ନାରେ ଖିଚେ। ଆଉ ଟିକେ ଇଆଡ଼େ କିଆ, ଜଲ୍ଦି ଚାଲେ। ଏଇଠି ହାତୀ ପାଖରେ ଠିଆ।
नीचे देखकर चलो। मोबाइल ध्यान दे।
ଆଖି ସାଡେ।
ସବୁ ଅଛି, ସବୁଆଡ଼େ ନଜର।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଦର୍ଶନ କରିକି ଏବେ ରିଟର୍ଣ୍ଣ ଘରକୁ ଫେରୁଛୁ। ମୋତେ ବି ବହୁତ ଜୋରେ ନିଦ ଆସିଗଲାଣି ସାଙ୍ଗମାନେ। ରଖୁଛି, bye, love you, take care, ଜୟ ଜଗନ୍ନାଥ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି। ଆପଣମାନଙ୍କୁ ଯେତେବେଳେ ଟାଇମ୍ ମିଳିବ ବି ଆପଣମାନେ ଏ ଜାଗାକୁ ଆସନ୍ତୁ ଆଉ ବୁଲିକିରି ଯାଆନ୍ତୁ। ରହିଲି, ଜୟ ଜଗନ୍ନାଥ।